ଏ ଥିଏଟର ପାଖରେ ନାହିଁ।
ଦେଇଦବ। ଆଜି ବସି କ୍ୟାସେଟ କର, ସକାଳୁ ଶୁଣିବୁ କାହା ତଣ୍ଟିଟା ଗାୟକ ଭଳିଆ ଶୁଣୁଛି, କାହା ତଣ୍ଟିଟା ପାଳିଆ ଭଳିଆ ଶୁଣୁଛି।
କର।
ଋତୁରାଜ
ଋତୁରାଜ
ଯଦି ଗାୟକ ଠିକ ଥବ, ଭଜନ ହେଲା ବେଳେ ଗାୟକ ଠିଆ ହବ ନା ନାହିଁ? ଓ ଭଜନ ହେଲେ ପାଲା ଚାଲିଯିବ। ବସିଲି ପିଲେ ଗୋଟେ ଭଜନ ଗାଇବ, ଚଳିବ ତ? ବାଗ ହଉନି? ତାହେଲେ କାଲି ସକାଳୁ ମତେ ବିଦା କରିଦିଅ। ମୁଁ 4 ବର୍ଷ ଆସିବାକୁ ବୁଲେଇବ। ଆରେ ଗୋଟାଏ ଲୋକ ଏକ ଉଠେଇ ଦେଲେଣି। ତୁ ଆସିଲୁ, ତୋର ଗୋଟେ ଭଜନ ଦରକାର ବୋଲି ଦେଖ ପାଲାକୁ କେମିତି ନଷ୍ଟ କରୁଛୁ। ଭଜନ ମୋ ପାଲାରେ ନାହିଁ, ଓଡ଼ିଶୀ ନାହିଁ, କିଛି ନାହିଁ। ମୁଁ ବଞ୍ଚିଥିଲା ଯାଏ, ମୋ ନାକ ଦଣ୍ଡାରେ ପବନ ଥିଲା ଯାଏ, ମୁଁ ଏକା ଘଟିବି। ମୋ ଶ୍ରୋତାମାନଙ୍କୁ ମୁଁ ଶାନ୍ତି ଦେବି। ନାକ ଦଣ୍ଡାରେ ପବନ ଟିକେ ଥିଲା ଯାଏ ମୋ ଶ୍ରୋତାମାନଙ୍କୁ ଶାନ୍ତି ଦେବା ପାଇଁ ଯେତେ କଷ୍ଟ ପଡୁ ମୁଁ ଖଟିବି। ଆଉ ଆସିକି କହୁଛି ଗୋଟେ ଭଜନ ହେଇଯାଉ ପଳା। ଯଦି ଭଜନ ଦରକାର, ଭଜନ ବାଲା ଦେଖୁ। ହେ ସଜ୍ଜନ ବର୍ଗେ, ବସନ୍ତ ଋତୁ ପ୍ରବେଶ ହେଇଛି। ଆପଣ ମାନଙ୍କର କନ୍ଦର୍ପ ସାଙ୍ଗରେ ରତି ଆଉ ବସନ୍ତ ଯାଇକି ପହଞ୍ଚିଛନ୍ତି ହିମାଳୟ ପର୍ବତରେ। ସେତେବେଳେ ଭଗବାନ ଶଙ୍କର ବୋଲି ଶିବ ତପସ୍ୟା ବସୁଛନ୍ତି। କେମିତି ତପସ୍ୟାରେ ବସୁଛନ୍ତି ନା ମନୋହର ଦ୍ୱାର ନିଷିଦ୍ଧନ୍ତି। ହୃଦି ସଂସ୍ଥାପସ୍ୟ ସମାଧିବସ୍ୟ ସଂରକ୍ଷଣ କ୍ଷେତ୍ର ବିଦ୍ୟତେ। ଆତ୍ମାନମାତ୍ମାବଲୋକୟନ୍ତ। ଇଏ ଯେତେବେଳେ ଯାଇଛନ୍ତି ହିମାଳୟ ପର୍ବତରେ, ଶିବ କଣ କରିଛନ୍ତି ନା ମନ ନଅଟା ଦ୍ୱାର ରୁଦ୍ଧ କରିଦେଇ ହୃଦୟରେ ଆତ୍ମାକୁ ପରମାତ୍ମା ଠେଇ ଲଗେଇ ଦେଇ ନିଶ୍ଚଳରେ ଧ୍ୟାନ, ମାନେ ଦେହରେ ଆଉ
ଆତ୍ମା ନାହିଁ।
ଆଜ ଲାଇକି ଆଜେ ଲାସ ସବୁ, ମାନେ ଦେହରେ ଆତ୍ମା ନଥାଇ ପରମାତ୍ମାକୁ ଧ୍ୟାନରେ ଲଗେଇ ଦେଇଛନ୍ତି ଶିବ। ଚାରି ଯୁଗରେ ଚାରି ଜଣ, ଦେହ ଅଛି ଦେହି ନାହିଁ। ସତ୍ୟ ଯୁଗରେ ଶିବ, ଦେହ ଅଛି ଦେହି ଥିଲା ଉପର। ତ୍ରେତୟା ଯୁଗରେ ଜଣେ, ସେ କିଏ ନା ଋଷିରାଜ ବିଶ୍ରବା, ମେଧି ପର୍ବତ, ବେଦମତୀ ଗଲେ, ଆତ୍ମା ନାହିଁ ପରମାତ୍ମା ନାହିଁ। ଦଶରଥ କୌଶଲ୍ୟା ଅବିବାହିତ ବେଳେ ମିଳନ ହେଲା, ଜନ୍ମ ହେଲା ବିଭୀଷଣ। ଦ୍ୱାପର ଯୁଗରେ ଦେହ ଥିଲା ଦେହି ନାହିଁ, ସେ କିଏ ନା ଶ୍ରମିକ ବାବା। ପରୀକ୍ଷିତ ନେଇକି ସାପ ବୁଲିଗଲା ଦେଖେ, ପୁଅ ଶୁଙ୍ଗି ଦେଲା ଅଭିଶାପ। ସତ୍ୟ ଯୁଗରେ ଶିବ, ତ୍ରେତୟା ଯୁଗରେ ବିଶ୍ରବା, ଦ୍ୱାପର ଯୁଗରେ ଶ୍ରମିକ, କଳି ଯୁଗରେ ଆଉ କେହି ନୁହନ୍ତି। ନେତ୍ରରୁ ମୁକୁଟି ସୂର୍ଯ୍ୟ ଚନ୍ଦ୍ର ଜାତ,
ପବନରୁ ଅଣଚାଶ।
ଏଣୁ ବିରାଟ ପୁରୁଷ।
ସେ କିଏ? ଉତ୍ତର ନିଜେ ଦେଇଦେଲା। କହିଲା, ତ୍ରେତୟା ଯୁଗରେ ସୁଗ୍ରୀବର କପି ଏ ମୈତ୍ର ଯେ ଶ୍ରୀରାମ।
ମୈତ୍ର ଯେ ଶ୍ରୀରାମର, ମୈତ୍ର ଯେ ଶ୍ରୀରାମର।
ତାର ବୀର୍ଯୁଜାତ କୁଶ ନାମେ ଖ୍ୟାତ, ସୀତାଙ୍କର ସେ କୁମାର।
ସୀତାଙ୍କର ସେ କୁମାର ଆଏ ଭଲା।
ସେଇ କେବଳ ଲେଖିଲା, କହିଲା, ତ୍ରେତା ଯୁଗେ ସୀତା ହିଁ ସତୀ ହୋଇବ, ପର୍ବତେ ଫୁଟିବ
କଇଁ, ପର୍ବତେ ଫୁଟିବ କଇଁ, ପର୍ବତେ ଫୁଟିବ କଇଁ।
ଅଚ୍ୟୁତ ବଚନ ଯୁକ୍ତ
ହୋଇବ, ଶୁଣ ଆହେ ଦେଶ ଭାଇ, ଶୁଣ ଆହେ ଦେଶ।
କଳି ଯୁଗରେ ସିଏ ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ। ପ୍ରମାଣ କରି କହିଦେଲେ, ତ୍ରେତା ଯୁଗେ ସୁଗ୍ରୀବଙ୍କର କୁମାର। ଉତ୍ତର ଦେଲେ, ମୈତ୍ର ଯେ ଶ୍ରୀରାମ, ରାମଙ୍କ ମୈତ୍ର କିଏ? ସୁଗ୍ରୀବ। ତାର ବୀର୍ଯୁଜାତ କୁଶ ନାମେ ଖ୍ୟାତ, ସୀତାଙ୍କର ସେ କୁମାର। ତ୍ରେତୟା ଯୁଗରେ ସୁଗ୍ରୀବର କପି ମୈତ୍ର ଯେ ଶ୍ରୀରାମ, ତାର ବୀର୍ଯୁଜାତ କୁଶ ନାମେ ଖ୍ୟାତ, ସୀତାଙ୍କର ସେ କୁମାର। ମାନେ ସୁଗ୍ରୀବ ବୀର୍ଯ୍ୟରୁ, ସୀତା ଗର୍ଭରୁ ଗୋଟେ ପିଲା ଜନ୍ମ ହେଇଛି, ତା ନାଁ କୁଶ। ମୁଁ କହୁନି, ଆପଣଙ୍କର ଅଚ୍ୟୁତାନନ୍ଦ କହିଲେ ମୁଁ ଗାଉଛି, ମୁଁ ଗାଇବା ଗାୟକ କଣ ଜାଣିଛୁ? କିନ୍ତୁ ପ୍ରମାଣ ନଥାଇ ଅଚ୍ୟୁତାନନ୍ଦ ଏମିତିଆ ଲେଖା ଲେଖିପାରିବେ? ଦେଖିବା ପାଲା ଆଜି ଦ୍ୱିତୀୟ ଦିନ, 3 ନମ୍ବର ଦିନ ଯାଉ, 4 ନମ୍ବର ଦିନ ଯାଉ, 5 ନମ୍ବର ଦିନ ଯାଉ, ପୁଣି ଏଇଠୁ ଆମେ ଯିବା ମୁଣ୍ଡଳି, ଏଇଠୁ ଯିବା ଅନ୍ତିରା, ଏଇଠୁ ଯିବା ଘୁଲଣା। 1.5 ବର୍ଷ ସମୟ ଦଉଛି। ଆଜି ମୁଁ ଜାଣିଛି ତମ କୁମ୍ପାରେ କେତେ ବାରୁ। ଆଜି ନୁହଁ, 1.5 ବର୍ଷ ହୋତା ସମୟ ଦଉଛି। ଉତ୍ତରଟା ଦେଇଦବ। ହେଲା, ତ୍ରେତୟା ଯୁଗରେ ସୁଗ୍ରୀବର କପି ମୈତ୍ର ଯେ ଶ୍ରୀରାମ,
ମୈତ୍ର ଯେ ଶ୍ରୀରାମ।
ତାର ବୀର୍ଯୁଜାତ କୁଶ ନାମେ ଖ୍ୟାତ, ସୀତାଙ୍କର ସେ
କୁମାର, ସୀତାଙ୍କର ସେ କୁମାର।
ତମେ କିଏ ମନ ଦୁଃଖ କରନି, ତୁମେ ମନ ଦୁଃଖ କରନି। ମୁଁ ତମକୁ କହୁନି, ମୁଁ ବାଟେଇକି ମେନେ ସୁଇଚିକି ବଙ୍କା କରିଦେବି। ଏ ସଜତ ଆଉ ଗପ କରିବା କୁହ ଦଇବେ ବେଳ ନାହିଁ। ପାଖାପାଖି ଅଧଘଣ୍ଟେ ବସିବେ ଯାର ପାର୍ଶ୍ୱ ଗୋପାଳିଆ ଭାଇ। ଏଠାରୁ ପରା ବ୍ରାହ୍ମଣ କୁମାର ହୋତା ମାରିଲା ବିଦାୟ। କଲ୍ୟାଣ କରିବେ ଆପଣ ମାନଙ୍କୁ ମହାପ୍ରଭୁ। ହିମାଳୟ ପର୍ବତେ ଶଙ୍କର ଭଗବାନ କରନ୍ତି ତପସ୍ୟାରତ। ଏପଟେ ଦେବତୀ କନ୍ଦର୍ପ ସହିତ ସଙ୍ଗେ ଚଳିଲେ ବସନ୍ତ। କେଉଁ ନ୍ୟାୟ ଜୟା ବିଜୟା ଶବ୍ଦରେ ଜନନୀ ପାର୍ବତୀ ଯିବ। କେଉଁ ନ୍ୟାୟ ବଳେ ହିମାଳୟ ମାର୍ଗେ କନ୍ଦର୍ପ ପୋଡ଼ା ହୋଇବ। ସହ ଦକ୍ଷିଣ ପାଙ୍ଗ ନିବିଷ୍ଟ ଦକ୍ଷିଣ ଭାଗକୁ ବୁଲେଇକି ଗନ୍ଧର୍ବ ବସିଛି। କେମିତି ବସିଛି, କେମିତି ଗୁଣଟା ଟାଣୁଛି ଶିବଙ୍କ ପାଖରେ ମା ପାର୍ବତୀ କେମିତି ଫୁଲମାଳ ନେଇକି ଯାଉଛି, କୋଉ ନ୍ୟାୟରେ ଶିବ ମୁଣ୍ଡ ନୁଆଇଲେ ପାର୍ବତୀ ମୁଣ୍ଡ ଉଠେଇବ। ତ୍ରେତୟା ଯୁଗରେ ସୀତା ମୁଣ୍ଡ ଉଠେଇଲା, ରାମ ମୁଣ୍ଡ ନୁଆଇଲେ। ସତ୍ୟ ଯୁଗରେ ଶିବ ମୁଣ୍ଡ ନୁଆଇଛି, ମା ବରମାଳା ଦେଇଛି। ଦ୍ୱାପର ଯୁଗରେ ଅର୍ଜୁନ ମୁଣ୍ଡ ନୁଆଇଛି, ଦ୍ରୌପଦୀ ମାଳା ଦେଇଛି। ସଜନ, କୋଉ ନ୍ୟାୟରେ ଶିବ ପାର୍ବତୀଙ୍କର ବିବାହଘର ହବ? ମୁଁ ବସିକି ବୋଲ ଦୀନ ଜନ ସ୍ୱୀୟ ଶରଣ ରକ୍ଷଣ ମହାବାହୁ।